ଏଇଲୁ ଏଇ। ତ ବର୍ତ୍ତମାନ ଆମେ ଆସି ନ୍ୟୁ ରୁମ୍ରେ ପହଞ୍ଚିଗଲୁ। ମାମୁନି ପ୍ରଥମେ ଫ୍ୟାନ୍ ନେଇକି ଆସିଛନ୍ତି। ଫାଷ୍ଟ ଘରକୁ ଆସିଲେ ଯେହେତୁ ଫ୍ୟାନ୍ ନେଇକି ଆସିଛନ୍ତି। ହଁ।
ମୁଁ ଗୋଟେ ଭଲ ଜିନିଷ ଆଣିଛି।
ଏସ୍।
ପ୍ରଥମ ଆସୁ ମାନେ ଖାଇବା ପାଇଁ ଯେମିତି।
ହାଣ୍ଡି, ଚୁଲା, ଫ୍ୟାନ୍ ପାତ।
ହଉ, ଫ୍ୟାନ୍ଟା ଦେଇଦେ।
କିଚେନ୍ କୋଉଟା ଏଇଟା ନା?
ଦେଖୁন।
କିଚେନ୍ ଜିନିଷ କିଚେନ୍ ଠିଆ
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର କିଚେନ୍।
ଆଗ ଧୁଆ ହବ ନା? ନୁହେଁ, ଧୁଆ ଧୁଇ ହବ, ସେଥିପାଇଁ ଠିକ ଅଛି।
କପଡ଼ା ଆଣିଛ ନା?
ଶାଢ଼ୀ ହଁ, ଆଣିଛି।
ସବୁ ଆଣା।
ସବୁ ଅଣା ହେଇଛି।
ସେ ଗୋଟେ ଆକୁ ଆଣିଥିଲେ।
ତ ରୂପାଙ୍କର, ମାମୁନିଙ୍କର, ଅରୁଣଙ୍କର ଯାଇଥିଲେ ସବୁ ସପିଂ କରିବା ପାଇଁ ବିଶାଲ, ସବୁ ଜିନିଷ ନେଇକି ଆସିଛନ୍ତି। ଏସ୍, କୋଉ କଢ଼ାଟା ହବ ତମର ଚିକେନ୍ ଫିକେନ୍? ହଁ।
ନିଜ ଘର ଭଳିଆ ରୋଷେଇ।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚୁ ପହଞ୍ଚୁ ମିସ୍ତ୍ରୀ ବର୍ତ୍ତମାନ ଫ୍ୟାନ୍ ଆଗେ ଫିଟିଂ କଲେଣି। ତ ଦେଖିପାରୁଥିବେ ରୁମ୍ କେମିତି ହେଇଛି। ତ ଏଇଠି ଆମର ପିଲାମାନେ ରହିବେ। ତ ପୁରା ନୂଆ ଘର କମ୍ପ୍ଲିଟ୍ ହେଇଛି। କୋଉଠି? ଇସ୍। ଏ କାମୁଡ଼ି ଦିଅ ପୁରା।
ଏବେ ଅନାନି, ଏବେ ରୁନା ମାମୁନି ଆଉ ଭଦ୍ରକାଳୀଟା ଆଉ କହିଲେ ନାଇଁ, କହିଲେ ଆଉ ମନା କରିବେନି।
କାହିଁକି?
କହିବେ ଭାରି ଯେତେ କାମ ଥାଉ, ରୁମଟା ହେଇଗଲା। ଆମ ତାପରେ ରୁମରେ ଛାଡ଼ିଦେବେ, ତାପରେ ତୁ ଯୁଆଡ଼େ ଯାଉଛୁ ଯା।
ହଁ। ଏ ଦି ବୁରା ଜିନିଷ କ'ଣ କିଣିକି ଆଣିଛୁ?
ଦି ବୁରା, ତିନି ବୁରା।
ତିନି ବୁରା?
ଦି ବୁରା, ଏଇଟା ବୁରା, ଏଇଟା ବୁରା, ସେ ବୁରା।
ଅଧେ ଜିନିଷ ଅଣା ହେଇନି।
ଏ ବାପରେ!
ମୁଁ ଯାଉଛି, ମତେ ମାମୁନି ହଉ କହୁଛନ୍ତି, ପଳେଇ ଆସ ହେଇଗଲାଣି। ମୁଁ ଦୌଡ଼ି ମତେ ଟାଣି ନେଇ ପଳେଇ ଆଉଛନ୍ତି।
କଣ କଣ I ସବୁ ଦେଖିବା।
ମୁଁ ଏଇଗୁଡ଼ା।
ମିଲ୍ ମେକର, ସୋୟାବିନ୍।
ସବୁ ହେଇଛି।
ହଁ, ଏଇଆକୁ।
ହଉ, ତ କାଢିବି ନା ସବୁ ଚିନି ଫିନି ସବୁ କାଢିବି ନା?
ଏଇଟା ମେରେ ଖରିକି ନେବି ଟିକେ।
ସେ ଉପରଟା କାଢି ଦିଅ।
ଏଇଠିକି ଆସ, ଏଇଠିକି ଆସ, ଏଇଠି ରଖ। ଅରୁଣ।
ଯାଉଛି, ଏଇ ଦେଖ ଭାଇ।
ଚାଉଳ ନା?
ଚାଉଳ, ମିଲ୍ ମେକର, ଚା, ଚିନି, ବିସ୍କୁଟ।
ତ ଫ୍ରେଣ୍ଡସ୍, ରୂପା ବର୍ତ୍ତମାନ ଲାଗିଗଲେ ବର୍ତ୍ତମାନ ଝାଡ଼ୁ କରିବାରେ ପୁରା ଘର ଦେଖିପାରୁଥିବେ।
ସକାଳୁ ଖାଇବା ପାଇଁ ଅଟା। କଣ କହିଲ?
ତମେ ତ ଯେମିତି ଦି ଜଣ ଛୁଆ ରହିବେ।
କୋଉଟା କଣ କହିଲ? ଏ ଭାଇ, ରୁହ ରୁହ ଭାଉଜ, ରୁହ। ଏଟା କାଠ ବେଙ୍ଗ।
କଣ ହେଲା?
ଏଟା କାମୁଡ଼ିବ।
କାମୁଡ଼ିବ?
ଆଉ ଏଠି ବିଷାକ୍ତ ଚଢିଯିବ ଭାଇ।
ଏଇ ବେ ଗୋଟେ।
ଉଠ।
ଏଇ କାମୁଡ଼ି ଦବ ସେ ବେଙ୍ଗଟା।
ଏଇଲୁ ଏଇ। ତ ଫ୍ରେଣ୍ଡସ୍, ଦେଖିବ ତମ ପିଲାମାନେ ରହିବେ, କିନ୍ତୁ ଯେହେତୁ ଆଜି ଫାଷ୍ଟ ଡେ, ପୁରା କ୍ଲିନ୍ କରିଦେଇକି ପଳେଇବେ। ତାପରେ ତ ପିଲାମାନେ ରହିବେ। ଆଉ ୟା ପରେ ତମ ଦାୟିତ୍ୱ ଆଉ।
ଆମ ଘର ପୁରା ସଫାସୁତୁରା ଅଛି। ଭାଉଜ ଖାଲି ଶିଖେଇଦେବେ ଆମକୁ କେମିତି କଣ ସବୁ କିଚେନ୍ କେମିତି ସଜଡ଼ା ହଉଛି, ସଜାଡ଼ି ଦେବି।
ମାମୁନି ସେଥିପାଇଁ ଆମେ ଆଇଛେ ଆଉ। ମାମୁନି ଭାଉଜ, ଆଜି ଲାଷ୍ଟ ତମର ଆସିବା, ଫାଷ୍ଟ ଆଣ୍ଡ ଲାଷ୍ଟ। କାମ ସରିନେ ପଳେଇବ।
ଆଜି ସଫାସୁତୁରା।
ଆସିକି ଆମର ଭୋଜି ଭାତ ଯେତେବେଳେ ହବ, ଆମେ ଇନଭାଇଟ୍ କରିବୁ।
ସେଦିନ ବି ଆଇନା ତମର କାମ ଅଛି, ସେଦିନ ବି ଆଇନା ରୋଷେଇ କରିଦେବ।
ରୋଷେଇ କରିକି ଦବ, ସମସ୍ତେ ଖାଇବେ ଷ୍ଟାଫ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୁମ୍ରେ ବର୍ତ୍ତମାନ ଫ୍ୟାନ୍ ହେଇଗଲା ଫିଟିଂ। ତ ମିସ୍ତ୍ରୀ ବାବା ଆମର ବହୁତ ଭଲ, ଯେତେବେଳେ ଫୋନ୍ କଲେ ଆସି ଟିକେ କରିଦିଅନ୍ତି କାମଟି। ହଁ, ବର୍ତ୍ତମାନ ସବୁ ସଜା ହେଇଗଲାଣି ସବୁ।
ସଜା ହେଇନି, ମାନେ କାଢିକି ରଖିଛୁ, ନହେଲେ ସଜେଇବୁ।
ଆଉ ଏପଟେ ବର୍ତ୍ତମାନ
ଆଉ କିଛି ସମୟ ପରେ ଦେଖିବା, ପୁରା ସବୁ ଫୁଲ ହେଇଯାଇଥିବ।
ହଁ, ତମେ ଯାଉଥିଲେ କରୁନା ଗୋଟେ ଗ୍ୟାସ୍ ଏଇ ଯୋଉ କାମରେ?
6 ମାସ ଯାଇଛି କିନ୍ତୁ ଆଉ।
ହଁ, କାହିଁ ମିଛ କଥା। ତ ଗ୍ୟାସ୍ ଟାଙ୍କି ଆସିନି।
ମାମୁନି ଟେକିକି ଆଣିବ ହେଟା, ମୁଁ ଟେକି।
ମାମୁନି ଟାଙ୍କିରେ ଦେଖିଆ, ଟେକିକି ଆଣି।
ମାମୁନି କହିଲା, ଭାଇ, ତମେ ଟେକିକି ଆଣିପାରିବନି, ସେଟା ମୁଁ ନେଇ ଆସିବି।
କଣ?
ମାମୁନି।
ମୁଁ ଶୁଣୁନାହିଁ କଥାଟା।
ତୁ କହିଲୁ ନା, ହଉଛି ଗ୍ୟାସ୍ ଟାଙ୍କି ମୁଁ ଟେକିକି ଆଣିପାରିବିନି। ଭାଉଜ ଟିକେ।
କେମିତି ହେଇଛି?
ରୂପା, ରୁମ୍ଟା?
ବହୁତ ସୁନ୍ଦର ହେଇଛି।
ହଁ ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ, ଏଇଟା ହେଲା କିଚେନ୍। ତ କିଚେନ୍ରୁ ଏଇଠୁ ଦେଖିପାରୁଥିବେ ଡବଲ୍ ଏଇଟା ରୁମ୍, ଏଇଟା ଆଉ ଗୋଟେ ରୁମ୍, ଏଇଟା ଲାଟ୍ରିନ୍ ବାଥରୁମ୍, ଏଇଟା ହେଉଛି ବଙ୍ଗଳା। ମାନେ ଏଇଠି ଯାହା ରୋଷେଇ ହେବ ଫଟାକ ସେ ଏଇଠି ମାନେ ରଖିଲେ ପିଲା ନେଇଯିବେ ତାଙ୍କର।
ନେଇଯିବେ ଆଉ ଡାକିବେ କିଏ ତାର ଆମେ ଜାଣିପାରିବା। କିନ୍ତୁ ଆମେ ଫାଷ୍ଟ ଯେତେବେଳେ ଆଇନୁ, ଆମେ ଭାବିଲୁ ଏଠି ମିରର ଅଛି, ଜାଣିପାରିଲୁନୁ ଏଇଟା କନଫ୍ୟୁଜ।
ତାହେଲେ ଏଇ ହିସାବରେ ଆମ ଘର କ'ଣ କେତେ ବଢ଼ିଆ ସେମାନେ ଘର କରିଛନ୍ତି ପ୍ଲାନିଂରେ। ମାମୁନି କେବଳ ଦାୟିତ୍ୱ ଦିଆହେଇଛି, ସବୁ ଯାହା ଜିନିଷ ସବୁ ରହିଛି ବର୍ତ୍ତମାନ ଖୋଲିକି ସବୁ କେବଳ ଡବାରେ ପୁରଉଛି। ତମେ ବୋଧେ ମାମୁନି ଆଜି ମାର୍କେଟିଂ ଯେତିକି କରିଦେଇଛ, ଆମ ପିଲା ସବୁ ବୋଧେ ଖାଇବେ ବୋଧେ 6 ମାସ ଖଣ୍ଡେ।
ଏପଟେ ପକ, କୁପନ ହେଲା ଆମର।
ଫାଷ୍ଟ ଗ୍ୟାସ୍ ବର୍ତ୍ତମାନ।
ହାଣ୍ଡି ବସିବ।
ଗ୍ୟାସ୍ ଆସତେ ଟାଇମ୍ ଲାଗିବ ଫାଷ୍ଟ।
ଟିକେ ଲେଟ୍ ହବ।
ୟେସ୍।
ଦିଟା ଲଗାଅ, ଦିଟା।
ଗୋଟେ ପୂଜା ଫୂଜା କରି ଲଗେଇବା କଥା।
ଭାତ ଲଗେଇବା।
ଆରେ, ମୋ ପାଇଁ ଡଷ୍ଟବିନ୍ ଟା ଆଣ।
ସେ ଧୂପ ଲଗେଇବା କଥା ହବ।
ଡଷ୍ଟବିନ୍ ଜଲ୍ଦି ପ୍ଲିଜ।
ହଁ, ଦଉଛି। କମ୍ପ୍ଲିଟ୍ ହେଇଗଲା ନା ମିସ୍ତ୍ରୀ? ଆଉ ଦବା ନା ଶୋଇଛି ଏବେ?
Ready to race.
S, ଚାଲିଲା ଆଉ ଫ୍ୟାନ୍ର ଶୁଭ ଉଦ୍ଘାଟନ ବୁଝିନା ଟିକେ ହବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପା ମାନେ ଚାଉଳ ନେଇଗଲେଣି, ବର୍ତ୍ତମାନ ଭାତ ବସେଇବେ। ମାନେ ଆଜି ଫାଷ୍ଟ ଆମେ ଏଇଠି ଖାଇକି ହିଁ ଯିବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ପୁରା ରୁମ୍ ସଜଡ଼ା ହେଇଗଲା। ଏଥିରେ କ'ଣ କେକ୍? ତ ରୂପା ଦେଖନ୍ତୁ, ପୁରା ମାନେ କେକ୍ ଫେକ୍ ନେଇକି ଯାଇଛନ୍ତି ପିଲା ସବୁ ଖାଇବେ ବୋଲି। ମାନେ ରୋଷେଇ ଜିନିଷ ତ ଯାହା ଆଣିଛନ୍ତି, କେକ୍ ବି ନେଇଯାଇଛନ୍ତି। ଖୁସି ମା ରହିବେ ନା, ଖୁସି ମା ଆସିଥିଲେ ଯେତେବେଳେ ପୁରା ଦୌଡ଼ନ୍ତାନି ୟା ଭିତରେ ପୁରା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ସବୁ ରୋଷେଇ ସାମଗ୍ରୀ ଯାହା ସବୁ ଆସିଥିଲା ବର୍ତ୍ତମାନ ଖୋଲା ହେଇଗଲାଣି, ବାକି ସବୁ ଏଥିରେ ସବୁ ରହିଗଲା। ଆଉ ବର୍ତ୍ତମାନ ଏପଟେ ବସିଗଲା ଭାତ। ରୂପା ବର୍ତ୍ତମାନ ବସେଇନେବେ ସାଙ୍ଗେ ସାଙ୍ଗେ ଭାତ। ଦେଖନ୍ତୁ। ଆରେ ସୋନା ଦିଦି, ରୁମ୍ଟା କେମିତି ହେଇଛି? କେମିତି ହେଇଛି ରୁମ୍ଟା? ହଁ, ଏଇଠୁ ଘର ଆମର ପାଖାପାଖି 20-25 କିଲୋମିଟର ହେଇଯାଉଛି। ତ ରାତିରେ ଯିବା ପାଇଁ ବି ଡର ଲାଗେ। ତ ଆପଣମାନେ ବି ଦେଖିଥିବେ କେଉଁଭଳି କେନାଲ ରୋଡ଼ ଦେଇକି ଯିବାକୁ ପଡ଼େ। ତ ରୋଡ଼ରେ ଥିଲେ କମ୍ ସେ କମ୍ ଦୋକାନ କେତେବେଳେ ମାନେ ଆପଣମାନେ ହିଁ ଦେଖିଛନ୍ତି ମୋ ଦୋକାନ ଯିବା ଟାଇମ୍ଟା କେତେବେଳେ ହେଇଯାଏ, 11ଟା 12ଟା ରାତି ହେଇଯାଏ ଘରେ ପହଞ୍ଚୁ ପହଞ୍ଚୁ। ତ ସେଥିପାଇଁ ମାନେ ଯେହେତୁ ବୋଧେ ରିସ୍କ ଫିଲ୍ ହୁଏ ଯେ ସେଇ ରୋଡ଼ରେ ଗଲାବେଳେ ଯେଉଁ କାହିଁକିନା ସବୁଦିନଟା ହେଇଗଲେ ନିହାତି ଟିକେ ରିସ୍କ ଲାଗୁଛି। ତ କେବେ କେବେ ମୁଁ ରହି ବି ପାରିବି, ସେଥିପାଇଁ ଡବଲ ରୁମ୍ ନିଆଗଲା। ତ ଆମେ ଗୋଟେ ରୁମ୍ରେ ରହିପାରିବୁ, ପିଲାମାନେ ବି ରହିପାରିବେ। ମାନେ ସେମାନେ ସବୁଦିନ ରହିବେ, ଆମେ ତ କେଉଁଠି ଦିନେ ଅଧେ ରହିପାରିବୁ। ତ ସେଥିପାଇଁ ଡବଲ ରୁମ୍। ତ ଏଇଟା ଲାଟ୍ରିନ୍ ବାଥରୁମ୍, ଦୁଇଟା ରୁମ୍ ପଙ୍ଖା ଲାଗିଗଲା। ତାଙ୍କର କେବଳ ବେଡ୍ ଆସିବ, ବେଡ୍ ଆସିଗଲେ ସେମାନେ ରହିବେ। ଆଉ ଏଇପଟେ ତ କିଚେନ୍ଟା ପୁରା ରୂପା ତ ପୁରା କିଚେନ୍ ସଜାଡ଼ି ଦେଲେଣି। ବାକି ଏଇଟା ସବୁ ଆସିଲା ଘର ପାଇଁ ବଡ଼ କଢ଼ାଟା ଘରକୁ ନିଆଯିବ। ଆଉ ଦେଖିପାରୁଥିବେ କିଚେନ୍ ପୁରା କେତେ ସୁନ୍ଦର ଭାବରେ ସଜାଗଲା। ଏତିକି ମାନେ ଡଷ୍ଟବିନ୍ ମାମୁଁ ନେଇଯିବୁ ଘରକୁ ଏଇଟା ଗଲାବେଳେ? ହାଁ, ନେଇକି ଯିବୁ, ମଟର ବାଲାକୁ ଦେଇଦେବୁ। ତ ସବୁ ମସଲା ବର୍ତ୍ତମାନ ରେଡ଼ି ହେଇଗଲା। ମେ ବି ମୋତେ ଯାହା ଫିଲ୍ ହେଉଛି, ରୂପା ଯେତିକି ଆଣିଛନ୍ତି ପିଲାମାନେ ବୋଧେ 3 ମାସ ଭଳିଆ ଖାଇବେ।
ଅଧିକ।
ହାଁ?
ଅଧିକ।
ଅଧିକ ନା? ତ ମୋତେ ସତ କଥା ଯାହା ଫିଲ୍ ହେଉଛି, ପିଲା 6 ମାସ ଖାଇବେ। 2 ଜଣ ପିଲା ଆମର ରହୁଛନ୍ତି, ଆଉ ସବୁ ଘରକୁ ପଳାନ୍ତି। ମାନେ 2 ଜଣ ବାହାର ପିଲା ଅଛି, ତାଙ୍କ ଘର ହେଉଛି ବାଲେଶ୍ୱର ଜଣଙ୍କର ପିଲା, ଆଉ ଜଣେ ହେଉଛନ୍ତି ଆମର ସେପଟେ କଟକ ସାଇଡ୍ ପିଲା ଜଣେ ଭାଇ ଅଛନ୍ତି। ତ 2 ଜଣ ପିଲା ରହିବେ। ମାନେ 2 ଜଣ ପିଲାଙ୍କ ପାଇଁ ମାନେ ରୂପା ଯେତିକି ରୁମ୍ରେ ସବୁ ସଜାଡ଼ିଛନ୍ତି, ମୋତେ ଲାଗୁଛି ମସଲା ଯେତିକି ଆଣିଛନ୍ତି, ମାନେ ଦେଖନ୍ତୁ ଏଇଥିରେ ସବୁ ପୁରା ହେଇଛି।
ମୁଁ କହୁଛି ଦେଖ।
ମାନେ ଏଇଥିରେ ସବୁ ମସଲା ପୁରା ହେଇଛି, ତା ସହିତ ମସଲା ଡବାରେ ପୁଣି ରଖିଛନ୍ତି।
ଏଇ।
ତ ଏଇଥିରେ ଦେଖନ୍ତୁ ମସଲା ସବୁ ରେଡି କରିନେଇଛନ୍ତି, ତା ସତ୍ତ୍ୱେ ବି ଏଇଥିରେ ସବୁ ବର୍ତ୍ତମାନ ଭରା ହେଇକି ରହିଛି। 2 ଜଣ ପିଲା ରହିବେ, କେତେ ଖାଇବେ ଆପଣ ଜାଣିପାରୁଥିବେ।
ସକାଳୁ ଖାଇବା ପାଇଁ ବି ବିସ୍କୁଟ ଆସିଛି।
ଏଇଥିରେ ସବୁ ବର୍ତ୍ତମାନ ଡାଲି ଆସି, ଡାଲି କଣ ଏତେ ଆଣିଛ?
ଏଟା ଚାଉଳ, ଚାଉଳ ଡାଲି ହେଇନି।
ଆମର ତ ବର୍ତ୍ତମାନ ନାଲି ଚା ଟିକେ ଆପଣମାନେ ଦେଖିଥିବେ, ତ ରୂପା ସେଇଥିପାଇଁ ଏଇଟା ଆଣିଛନ୍ତି। ଆଉ ବିଶେଷ କରିକି ମୋତେ ଯଦି ଚା ଦେଇଥିବ, ମୋର ପିଉ ପିଉ ମନେ ନଥିବ, ସେ ମୋତେ ରୂପା 5 ଥର 5 ଥର ତା ଭିତରେ କହିଛନ୍ତି ପିଇ ଦିଅ, ଥଣ୍ଡା ହେଇଯିବ। ସେଥିପାଇଁ ଯେତେବେଳେ ବି କିଣନ୍ତି ତାର ଗୋଟେ ଢାଙ୍କୁଣୀ ବାଲା ଆଣନ୍ତି, କାହିଁକିନା ଚାଟା ଟିକେ ବେଶୀ ସମୟ ଥଣ୍ଡା ମାନେ ଗରମ ରହିବ। ତ ଆଉ ଗୋଟେ କଥା ଯେ ଦେଖନ୍ତୁ, ପିଲାଙ୍କ ପାଇଁ ବିସ୍କୁଟ, କେକ୍ ସବୁ ନେଇକି ଆଇଛନ୍ତି। ତ ଓକେ, ଗୋଟେ ବିସ୍କୁଟ ରୂପା ଖାଇଦେବା ଆମେ, କେକ୍ ଗୋଟେ ଖାଇଦେବ। କମଲ ଆମର ସକାଳେ ଟିଫିନ୍ ହେଇଗଲା।
ସେ ଆଉ ଖାଇକି ନେଇକିନା ବିସ୍କୁଟ ଟିକେ ତାର ଖାଇଦେଇକି ପଳେଇବ, ବିସ୍କୁଟ ଖାଇକି।
ଚା ପ୍ୟାକେଟ ଧରିଥିଲି, କିନ୍ତୁ ଆଣିଯାଇ।
ତ ଆଉ ଗୋଟେ କଥା ମୁଁ କହୁଛି ଯେ ପିଲାମାନେ ଆମର ଏମିତି, ସେ ରୋଷେଇ କରି ଖାଇବା ପାଇଁ ବି ବହୁତ ତାଙ୍କର କଷ୍ଟ। ସେ କହିବେ, ଭାଇ ବରଂ ମାନେ ପଇସା ଦେଇଦେବେ, ଆମେ ଖାଇଦେବୁ ହୋଟେଲରେ, ଆମେ ରୋଷେଇ କରିକି ଖାଇବୁ। ସେଇଥିପାଇଁ ଏ ବ୍ୟବସ୍ଥା କରାହେଲା, ମାନେ କରିକି ପୁରା ଦିଆହେଲା ତାକୁ, ମାନେ ଏଇଟା କରିଦେଲେ ଯେମିତି ସେ ରୋଷେଇ କରିକି ଖାଇବେ। ତ ସେପଟେ ଭାତ ବସିଯାଇଛି। ଆଉ ଗୋଟେ ରୂପା କହିଲେ ଯେ ଆସୁଛୁ ମାନେ ଆମେ ରୋଷେଇ କରିକି ଖାଇଦେଇକି ଯିବା ଆଜି।
ସରିଲାଣି ନା କଣ? ଆଉ ଗୋଟେ ପ୍ଲେଟ୍ ଗୁଡ଼ା ଅଛି।
ଆଉ ଅଛି ଏଥିରେ।
ଆଉ ପ୍ଲେଟ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏସବୁ ପ୍ଲେଟ୍ ତାଟିଆ ସବୁ ଆସିଯାଇଛି। ଆଉ ରୂପା କହିଲେ ଯେ ଆସୁଛନ୍ତି ମାନେ ଆମେ ରୋଷେଇ କରିଦେଇକି ବର୍ତ୍ତମାନ ଖାଇଦେଇକି ଯିବା। ଭାତ ବସେଇ ନେଇଛନ୍ତି, ବର୍ତ୍ତମାନ କ'ଣ ଗୋଟେ ଆଇଟମ୍ କରିବେ, ଖାଇଦେଇକି ତାପରେ ପଳେଇବା ଘରକୁ। ମାମୁନି, କେତେ କ'ଣ ଦରମା ଏ ଯେଉଁ ଖରା ଖରି ସବୁ ରୁମ୍ ଭଡ଼ା କଲୁଣି? ମାମୁନି, କେତେ ଟଙ୍କା କ'ଣ ଫାଇନାଲ୍ ହେଇଛି ଯୋଉ ଚଢ଼ା ଚଢ଼ି କରି ରୁମ୍ଟା ଯେଉଁ ସଜାଡ଼ିକି ଦେବୁ? ହଁ।
ସରିଲା ପରେ ରେଟ୍ କଥା ବୁଝିବା ଆଉ।
କାମ ସରିଲା ପରେ। ତ ମାମୁନି ଦିଦି ବର୍ତ୍ତମାନ ପୁରା ରୁମ୍ ପୁରା ଝଡ଼ା ଝଡ଼ି କରି ବର୍ତ୍ତମାନ ସବୁ ମାନେ ଦାୟିତ୍ୱରେ ଅଛନ୍ତି ମାମୁନି ଏପଟେ, ରୂପା ସେପଟେ ସବୁ ରୁମ୍ ସେପଟେ ସବୁ ମାନେ ଏମିତି ରୁମ୍ ସବୁ କଲର୍ ଫଲର୍ ହେଇଥିଲା, ତା ପେଟି ତା ସବୁ ରହିଛି ଏପଟେ।
ନୂଆ ଘର ପାଇଁ ନୂଆ ପାନିଆ।
ତ ଫ୍ରେଣ୍ଡସ୍, ମୁଁ ରୂପାଙ୍କୁ କହିଥିଲି ଯେ ମାନେ ହାଲକା ଫୁଲକା କ'ଣ ନେଇ ଆସିବ ଯେମିତି, ତାପରେ ଯେମିତି ସେ ଧୀରେ ଧୀରେ ସବୁ ତାଙ୍କର କିଣିକି ସେମାନେ ୟୁଜ୍ କରିବେ, ଚଳିବେ। କିନ୍ତୁ ରୂପା ଏମିତି ନେଇ ଯାଇଛନ୍ତି ଯେ ସବୁ ଜିନିଷ ଟୋଟାଲ୍ A to Z ତାଙ୍କର ସବୁ ନେଇ ଆସିଛନ୍ତି ପୁରା ବଢ଼ିଆ ସେ, ଯେମିତି ଆଉ ତାଙ୍କୁ କିଛି କିଣିବାକୁ ହିଁ ପଡ଼ିବନି। ତ ସେଇ ହିସାବରେ ସବୁ ନେଇଯାଇଛନ୍ତି।
ମୁଁ ବି ଏଠି କହିଲି ସେଇଆ, ଆଉ ମୁଁ କହିଲି ଭାଇ ମତେ ପଠେଇଲେ ଜଗିବା ପାଇଁ ଏଣୁ ତେଣୁ କିଣି, ତେଣୁ କଣ ମତେ କହିଦେଇ କଣ କିଣୁଛନ୍ତି ସେଠି ଭରିଦେବ ତ।
ତ ସେମିତି ମୁଁ କହିଥିଲି ଯେ ହାଲକା କ'ଣ ନେଇ ଆସେ, 2 ଜଣ ରହିବେ। ସେ କିନ୍ତୁ ଯେତିକି ଜିନିଷ ଆଣିଛନ୍ତି ମୋତେ ଲାଗୁଛି 6 ମାସ ପର୍ଯ୍ୟନ୍ତ ଚଳିବ। ମାନେ ଏମିତି ବି କୌଣସି ଗୋଟେ ଜିନିଷ ଛାଡ଼ି ନାହାନ୍ତି, ସବୁ ଜିନିଷ ପୁରା ରୁମ୍ରେ ଯେମିତିକି ପୁରା ସବୁ ଇଏ କରିଥିଲେ। ଆଉ ଗୋଟେ ଜାଗାରେ ମାନେ ବେଡ୍ ବି ଦେଖି ଦେଇଯାଇଛନ୍ତି, ମାନେ ବେଡ୍ ବି ଆସିବ, ତାଙ୍କ ପାଇଁ ପଡ଼ିଯିବ।
ବାକି ଅଛି ଖାଲି ସପ ତକିଆ ପଲମଟା ଆସିବ।
ହଁ, ସେଇଟା ବି ମାନେ କହିଦିଆ ହେଇଛି, ସେ ଆଣିକି ଦେଇଦେବେ ଆଉ କିଛି ସମୟ ଭିତରେ। ତ ଫ୍ରେଣ୍ଡ, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଦେଖନ୍ତୁ ଭାତ ମଧ୍ୟ ହେଇଗଲାଣି। ଆଉ ବାକି ଏସବୁ ଦେଖନ୍ତୁ, ରୂପା ସବୁ କିଣିକି ଆଣିଛନ୍ତି ଘର ପାଇଁ, ବାକି ଦେଖିପାରୁଥିବେ।
ମାନେ କଣ କହିଲୁ, ଏଠିକି ଯାହା ଆଣିଛି ଡବଲ ଡବଲ ଘର ପାଇଁ ବି ନେଇଯାଇଛି।
ସେଇଥିପାଇଁ ମୁଁ ଯେବେ ବି ରୂପା ମାର୍କେଟିଂ ନେଇକି ଯାଏ, ଡର ଡରିକି ନେଇକି ଯାଏ। ମାନେ ସେ ଗୋଟେ ଜିନିଷ କହିଥିବେ, ସେ ତିନିଟା ଜିନିଷ ଆଣିବେ। ଆକ୍ଚୁଆଲି କୌଣସି ଜିନିଷ ୱେଷ୍ଟ ଯାଏନି, କିନ୍ତୁ ପଇସାଟା ହାତରୁ ଗଲେ ବହୁତ ବାଧେ। କିନ୍ତୁ ୱେଷ୍ଟ ଯାଏନି, କିଛି ନା କିଛି କାର୍ଯ୍ୟ ଜିନିଷ ଆସିଥିବ ଘର ପାଇଁ। ଯେମିତିକି ଯାଇଥିଲେ କଢ଼ା ଆଣିବା ପାଇଁ ଏଇଠି ପିଲାଙ୍କ ପାଇଁ, ଘରେ ମାନେ ଗୋଟେ ବଡ଼ କଢ଼ା ନେଇ ଆସିଲେ, ମାନେ ନେଇକି ଯିବ। ଯେମିତି ଘରେ ସମସ୍ତେ ଯେତେବେଳେ ଫ୍ୟାମିଲି ମେମ୍ବର୍ସ ବଢ଼ିଯାଆନ୍ତି, ଆସନ୍ତି ବନ୍ଧୁବାନ୍ଧବ, ରୋଷେଇରେ ପ୍ରୋବ୍ଲେମ୍ ହୁଏ। କଢ଼ା ଆଉ କ'ଣ ସବୁ ବାକି ସବୁ ଜିନିଷ ଗୁଡ଼ା କିଣି ଆଣିଛନ୍ତି ଆଜି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୁମ୍ରେ ରୂପା ଆଙ୍କେ ରୋଷେଇ କରୁଛନ୍ତି। ତ ଆମେ ପଳେଇ ଆସିଥିଲୁ, ଖାଲି ପଲଙ୍କ ଆଉ କିଛି ଜିନିଷ ନେବାର ଥିଲା ପିଲାଙ୍କ ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ଗାଡ଼ିରେ ଲୋଡ୍ ହେଇକି ଯାଉଛି। ତ ଅଟୋରେ ବର୍ତ୍ତମାନ ଲୋଡ୍ ହେଇକି ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଜିନିଷ ଆସିଗଲା ରୁମ୍କୁ।
କମଲ କମଲ।
ରୂପା, ରୋଷେଇ କରିସାରିଲେଣି? ହଁ, ରୋଷେଇ ସରିଲାଣି।
ମାଉସୀ କହିଥିଲେ ହଉଛି ଘରକୁ ଆସିବ, ସେଇଠି ଯିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାତ ହେଇଯାଇଛି। ବାପରେ, ଡାଲି ରେଡି ଏପଟେ, ତ ଏପଟେ ଭଜା ବି ରେଡି। ପଲଙ୍କ ବର୍ତ୍ତମାନ ଫିଟିଂ ଚାଲିଛି। ମାମୁନି, ପଲଙ୍କଟା ଭଲ ହେଇଛି ନା? ଆଁ? ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ପଲଙ୍କ ହେଇଗଲା ଫିଟିଂ। ତ ବର୍ତ୍ତମାନ ଗଦି ବର୍ତ୍ତମାନ ପଡ଼ିବ। ତ ଆଜି ଗୋଟେ ଦିନ କେତେ ସବୁ ଜିନିଷ ମାନେ କିଣାକିଣି ହେଇଗଲା। ହଁ। ବର୍ତ୍ତମାନ ବେଡ଼ସିଟ୍ ଫେଡ଼ସିଟ୍ ପଡ଼ିଗଲା। ତ ବର୍ତ୍ତମାନ ଆମର ଏପଟେ ଖାଇବା ରେଡ଼ି ହେଇସାରିଛି। ତ ବର୍ତ୍ତମାନ ଖାଇସାରି ପୁଣି ଘରକୁ ବାହାରିବା, କାହିଁକିନା ଜିନିଷପତ୍ର ଆଜି କିଣୁ କିଣୁ ବହୁତ ଲେଟ୍ ହେଇଗଲାଣି ଏମିତିରେ ବି। ଆଉ ରୂପା ପ୍ଲେଟ୍ ଆଣିଥିଲେ, କିନ୍ତୁ ୱାନ୍ ସୁଇଟ୍ ପତ୍ର ବି ଅଛି, ଆମେ ଖାଇଦେବା। ଓକେ, ଚାଲନ୍ତୁ, ଆଉ ଡେରି କରିବାନି, ଖାଇସାରି ବର୍ତ୍ତମାନ ବାହାରିବା। ତ ଏଇଠି ବି ଆମର ଗୋଟେ ବେଡ଼୍ ପଡ଼ିଗଲା ପିଲାମାନଙ୍କ ପାଇଁ। ତ ଏଇଠି ଜଣେ ଶୋଇବା ପାଇଁ, ଆଉ ଗୋଟେ ବେଡ଼୍ ପୁଣି ଆସିଯିବ। ସୋନ ଦେଖିବା ସମ୍ଭାଳିଛି ନା? ସମ୍ଭାଳିବ ନା?
ଖାଇବା ରେଡ଼ି ହେଇଗଲା ବା ଖାଇବା ମଧ୍ୟ ବଢ଼ା ହେଇଗଲାଣି। ଫାଷ୍ଟ ରୁମ୍ରେ ଆଜି ଫାଷ୍ଟ ଖାଇବା, ତ ଦେଖିବା କେମିତି ଟେଷ୍ଟ ହେଇଛି। ବର୍ତ୍ତମାନ ଡାଲମା ଭାତ, ଚାଲ ବସିଯିବା।
କମଲା କିନ୍ତୁ ଭାତ ରାନ୍ଧେ, ଜାଣିପାରିବେନି କେତେ କଣ ରାନ୍ଧେ। କପ୍ ଅନୁସାରେ ଗୋଟେ ଗ୍ଲାସ୍ ନେଇଦେବେ ସେ।
ଦି ମୁଠା ଜଣା ଖାଇବେ, ଦି ମୁଠା।
ମାମୁନି, ସାଲାଡ଼ କାଟୁ କାଟୁ ଖାଇଦଉଛୁ ଭାଇ।
ହଁ, ମିଛ କଥା।
ସାଲାଡ଼ କାଟୁ କାଟୁ ଗୋଟେ ପାଟ ପକେଇ ଧୀରେ ଧୀରେ ଚୁପଉଛି। ମୁଁ ଯିବି। ଦେଖା, ଆଁ କନି, ଆଁ କନି, ଦେଖା।
ମୁଁ ଏଇଠି ରଖି କାଟୁଛି।
ଆଁ କନି, ଗାଲ ଫୁଲା ଫୁଲା ଦେଖାଯାଉଛି। ଗୋଟେ ଖାଇଦେ। ହଉ, ମୁଁ ଯେ ମିଛ କଥା କହିଦେବି, ଗୋଟେ ଖାଇଦେ।
ଲଙ୍କା ଦେଖ, ଯାଇଯିବ ହେଇଗଲା।
ଲଙ୍କା ଆଣିନ।
ଏତେ ଜୋର ଭୋକ ଲାଗିଲାଣି, ମୁଁ ଖାଉଛି।
ଖାଅ।
ରୂପା ଖାଉଛି।
କଞ୍ଚା ଲଙ୍କା ମୁଁ ଆଣିଛି, ବସୁନ ବସ।
ଭାଇ ଖାଇଥିଲି, ତୁମେ କହିଲ ମୁଁ ଖାଇଲି।
ହେ।
ପ୍ରଥମ ରୁମ୍ରେ ଆଜି ପ୍ରଥମ ଖାଇବା, ତା ସହିତ ଡାଲମା ଭାତ, ବାह, ପୁରା ଅଲଗା ପ୍ରକାର।
ନୂଆ ଘର ନୂଆ ରୋଷେଇ।
ଆଜି ବହୁତ କାମ କରିଦେଲୁ ଗୋଟେ ଦିନ। ଆପଣମାନେ ଦେଖିପାରୁଥିବେ, ଆସିକି ରୁମ୍ ସାଫ ସଫାଇ କତୁରୁ ନେଇକି ମାନେ ପୁରା ବେଡ୍ ଫେଡ୍ ପଡ଼ିଗଲା, ସବୁ ହେଇଗଲା। ଆଉ ମାନେ ପିଲାଙ୍କ ପାଇଁ ସବୁ ମାନେ ଖାଇବା ରୋଷେଇ ସରଞ୍ଜାମ ସବୁ ହେଇଗଲା। ରୂପା ବି ରୋଷେଇ କରିକି ଆଜି ଫାଷ୍ଟ ଡେରେ ମାନେ ଦେଖେଇ ଦେଇଗଲେ ସବୁ ରୋଷେଇ କେମିତି ହବ। ତ ଆହୁରି ଆମର ଜଣେ ପିଲା ଯାଇଛି ଘରକୁ, ସେ କାଲିକି ଆସିବ। ତ ଆସିଗଲେ ସେ ରହିବେ ଆଉ।
ତା ମନ ଖୁସି ହେଇଯିବ ଆସି ପହଞ୍ଚିଗଲେ।
କାହିଁକିନା ରୁମ୍ ଲାଗି ଟିକେ ହଇରାଣ ହେଉଥିଲି। 2 ମାସ ହେଲାଣି ମୁଁ ତାକୁ ଆଡ଼ଜଷ୍ଟ କରିକି ଆଉ ଜାଗାରେ ରଖେଇଥିଲି ଜଣ ଘର କହିକି, ବହୁତ ହଇରାଣ ହେଉଥିଲେ। ତ ଆଜି ତ
ଭଜା ଆସିଗଲା ଆଉ।
ସବୁ ନୂଆ, କଂସା ନୂଆ, ସବୁ ନୂଆ।
ଖାଲି ରୋଷେଇଆ ଗୋଟେ ନୂଆ ହେଲାନି ଆଉ।
ମାମୁନି, ସଲାଡ଼ ଦେବୁ କାଲି।
ସେଇ ଯୋଉ ଫାଙ୍କାଟା ଝରକାଟା ଅଛି କ'ଣ ପାଇଁ କହନି? ସେଇଠୁ ଦେଖିବ ଖାଇବାଟା ଠିକ୍ ଟାଇମ୍ରେ ଆସିବ।
ମାମୁନି, ରୁନା ୟା ପରେ ମନା କରିବେନି ଆଉ, ଯେତେବେଳେ ଡାକିବି ପଳେଇ ଆସି। ମାନେ କାହିଁକିନା ମୋ ସାଙ୍ଗରେ ଆଇଲେ ଟିକେ ବିରକ୍ତ ହୁଅନ୍ତି। ମୁଁ ଟିକେ କୌଣସି କାମ ରହିଯାଏ ନା, ତାଙ୍କୁ ଟିକେ ଲେଟ୍ ହେଇଯାଏ। ଯଦି ତାଙ୍କୁ କହିଥିବି କାଲି ସୁଦ୍ଧା ପଳେଇ ଆସିବା, ସେ ଫେରିବାଟା ଲେଟ୍ ହେଇଯାଏ। ତ ସେଇଥିପାଇଁ ବିଶେଷ କରିକି ଏବେ ସିଏ ପଳେଇଲେ, ରୁମ୍ରେ ରହିଲେ, ଆମେ ଯାଇ ଦୋକାନରେ ବି ଯାଇକି ମୁଁ ଦୋକାନରେ ବି ଆସିପାରିବି।
ଭାଉଜ, ଖାଇଲୁ ଆମେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସାଲାଡ଼ ପହଞ୍ଚିଗଲା, କିନ୍ତୁ ଯେତେ ଯାହା ହଉ ଟମାଟୋ ଲଙ୍କାଟି ଦଳା ହେବ। ବେସ୍, ରୂପାଙ୍କର ପୁରା ଫେଭରେଟ୍ ଟମାଟୋ ଲଙ୍କାଟି ଯାହା ହେଲେ ବି ଦଳା। ରୂପା କହିଦେଲେ, ସାଙ୍ଗେ ସାଙ୍ଗେ ମାମୁନି ଆଣି ଟମାଟୋ ଲଙ୍କା ଦଳିଲେଣି। ତ ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ ସମସ୍ତେ ବସିଗଲୁ ଖାଇବା ପାଇଁ, ଆଉ ଖାଇସାରିକି ବର୍ତ୍ତମାନ ବାହାରିବି। ସମସ୍ତଙ୍କର ଖାଇବା ସରିଗଲା। ବାସ୍ ମାମୁନି, ସେତିକି ଥାଉ ତ। ମାମୁନି ବହୁତ କାମ କରୁଛୁ, ଖାଇଦେ ଖାଇଦେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସରିଲା ପରେ ବର୍ତ୍ତମାନ ହାଣ୍ଡି କଢ଼ା ଧୁଆ ଚାଲିଛି। ୟା ପରେ ଆଉ ଧୁଆଯିବନି। ୟା ପରେ ମୁଁ ଯେତେବେଳେ ଆସିବି, ନିଜେ ରୋଷେଇ କରି ଖାଇ ଦେଇଥିବି। ତମେ ଯେଉଁଦିନ ଆସିବ ଧୋଇବ ଏକଦମ ଆଉ। ଖାଇଦେଇ ବେଲା ନେଇ ଘର ପଳେଇବି ତ, ତା ଅପେକ୍ଷା ରୋଷେଇ କରି ଦେଇଦେବା, ଆଣିକି ଏଇଠି ଖାଇଦେବି ଆଉ। ବର୍ତ୍ତମାନ ସବୁ କ୍ଲିନ୍ ହେଇଗଲା, ସବୁ ଦେଖିପାରୁଥିବେ, ରେକ୍ରେ ସବୁ ସାଇଜ୍ ହେଇକି ରହିଗଲା। ତ ଓକେ।
ଭାଇ।
ରୂପା, ଯିବା ନା?
ପ୍ୟାଣ୍ଟ ସାର୍ଟ ଖଣ୍ଡେ ପେଣ୍ଡିଂ।
ଆମ ନୂଆ ଘର ଆମର ଜାମୁ ଭାଇ।
ଏକାଥର ଯୋଉ ଅଷ୍ଟମୀ ଦବ ନା ମତେ, ଦିଟା ଦେଇଦବ।
ହଁ।
ଦିଟା ସାର୍ଟ, ଦିଟା ପ୍ୟାଣ୍ଟ।
ଏ ନୂଆ ଘରର ଭଡ଼ା ରହିନେ ବି ତମକୁ ଦେବି ପ୍ୟାଣ୍ଟ ସାର୍ଟ।
ଆଉ?
ନୂଆ ଘର ପା।
ହଁ।
ଖାଇ ଦେଇ ଖାଟ ଛାଡ଼ନ୍ତିନି।
ତାହେଲେ ମନା କରିଥାନ୍ତା, ଖାଅନି ତମେ।
ଖାଅନି, ଖାଇ ଦେଇ ଖାଟ ଛାଡ଼ନ୍ତିନି।
ହଉ, ଚାଲ ଚାଲ, କିଣି ଦେଇଦେବି ତୋତେ ଗୋଟେ
ମାମୁନି କଥା ଛାଡ଼, ମାମୁନି ନ ବନ୍ଧୁ ଖାଇଥାନ୍ତେ, ମୋ ଏଠା କରିଥାନ୍ତେ ନାଇଁ।
ଆଉ ମୁଁ ତମ ହାତ ଖାଇଦେବି ନା।
ହଉ ଚାଲ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଥିଲୁ ଆମେ ରୁମ୍ ସଜଡ଼ା ସଜଡ଼ି ହେଇଗଲା। ତ ବର୍ତ୍ତମାନ ଘରକୁ ବାହାରିବା। ରାତି ମଧ୍ୟ 11ଟା ପାଖାପାଖି ହେଇଗଲାଣି। 11ଟା ପାଖାପାଖି କ'ଣ, 11ଟା ରାତି ହେଇଗଲାଣି। ତ ଘରେ ପହଞ୍ଚୁ ପହଞ୍ଚୁ ପାଖାପାଖି ମାନେ 12ଟା କି 12:30 ହେଇଯିବ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଗଲୁ ରୁମ୍ରୁ ଘରକୁ। ଆଉ ରୂପା ଦେଖିପାରୁଥିବେ କ'ଣ ସବୁ ସପିଂ କରିକି ଆଣିଥିଲେ, ଯେଉଁ ଘର ପାଇଁ ବି ଆଣିଛନ୍ତି। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ରାତି ବହୁତ ହେଇଗଲାଣି। ଆଉ ବର୍ତ୍ତମାନ ପୁଣି ଅରୁଣଙ୍କୁ ଛାଡ଼ିବି, ଛାଡ଼ିକି ପୁଣି ସିଧା ଘରକୁ ଯିବା। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.